ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଶୁଭ ସକାଳ ଆଜ୍ଞା। ମୁଁ ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର ଆପଣମାନଙ୍କର। ଇଏ ହେଉଛି କୋରଡ଼ା ଗ୍ରାମ, ଇଏ ହେଉଛି ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ବର୍ତ୍ତମାନ ମୁଁ ପଣସ ଗଛକୁ ଆସିଥିଲି। ଆଜି ଗୋଟେ ମନ ହେଲା ପଣସଟିଏ ଖାଇବି। ବର୍ତ୍ତମାନ ଯେହେତୁ ଚୈତ୍ର ମାସ, ମା ଦକ୍ଷିଣକାଳୀଙ୍କ ଦଣ୍ଡଯାତ୍ରା ଚାଲିଛି, ଏହି ସମୟରେ ଆଜ୍ଞା ପଣସଟିଏ ଖାଇବା ପାଇଁ ଭାରି ମନ। କାରଣ ପଣସ ଇଂଲିଶ ତାକୁ କହନ୍ତି ଜ୍ୟାକଫ୍ରୁଟ୍ ଓ ହିନ୍ଦୀରେ କହନ୍ତି କଟଲ, ଓଡ଼ିଆରେ କହନ୍ତି ପଣସ। ପଣସ ରସ ଭାରି ସରସ। ପଣସ ପାଚିଲେ ବଢ଼ିଆ ଲାଗେ ବି ଖାଇବା ପାଇଁ, କିନ୍ତୁ କଞ୍ଚା ପଣସ ତାର ଗୋଟେ ନିଆରା ସୁନ୍ଦର ଟେଷ୍ଟ। ତାକୁ ଭଜା କରିକି ଆମେ ଖାଇପାରିବା, ତରକାରୀଟିଏ ବି କରିପାରିବା, ତାପରେ ଆମେ ଚିପ୍ସ କରିକି ବି ଖାଇପାରିବା। ବର୍ତ୍ତମାନ ଏଇ ଯେଉଁ ସୁନ୍ଦର ପଣସ ଗଛଟିଏ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପଣସ ଗଛ। ଯାହା ହଉ, ପଣସ ଗଛକୁ ତ ମୁଁ ଧନ୍ୟବାଦ ଦେବି। ଯାହା ହଉ, ପଣସ ଗଛଟି ଯୋଗୁଁ ଆମେ ପଣସ ଖାଉଛୁ। ବର୍ତ୍ତମାନ ପାଚିଗଲା ଆର ବଢ଼ିଆ ମିଠା ପଣସ, ତା ମଞ୍ଜି ବି ବଢ଼ିଆ ତରକାରୀ ବି ଆପଣମାନେ ଜାଣିଥିବେ। ତେଣୁ ପଣସ ବହୁତ ବଢ଼ିଆ। ତେଣୁ ଆପଣମାନେ ମଧ୍ୟ ପଣସ ଟିକେ ଖାଆନ୍ତୁ। ଆଜି ମୁଁ ପଣସ ନେଉଛି, ତାକୁ ଭଜା କରିବି, ବହୁତ ବଢ଼ିଆ। ଆମର କି ମଟନ୍ ବି ଫେଲ୍ ହେଇଯିବ ଆଜ୍ଞା। ଆକୁ ଯଦି ଭଲ କି ତିଆରି କରିବା, ପଣସଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ସଜେଷ୍ଟ କରୁଛି କି ଆପଣମାନେ ମଧ୍ୟ ଏଇ ଚୈତ୍ର ମାସରେ ପଣସ ଖାଆନ୍ତୁ ଆଉ ଆପଣମାନେ ଭଜା କରନ୍ତୁ, ତରକାରୀ କରନ୍ତୁ, ଯାହା ବି, କିନ୍ତୁ ବଢ଼ିଆ ପଣସ ଜିନିଷଟି। ତେଣୁ ଆପଣମାନେ ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।